ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ଗୁରୁବାର ଦିନ ସକାଲୁ ମୁଇଁ ପହେଲା ଦେଲ୍ ପେନ୍ ଆଉ ଖିରି ପେନ୍ ବସେଇଦେଲିନ। ଆଉ ଏଇଟା ଦେଲ୍ ଦୁଲା ଲଗେଇ ଦଉଛେଁ। ତ ଏଇଟା ରକି ଭିଡ଼ିଓ କରୁଥିଲା ଆଉ କାଣା ଗୋଟେ କହୁଥିଲା, ତ ହସୁଥିଲି ମୁଇଁ। ପହେଲା ମୁଇଁ ଦେଲ୍ ଭାତ କରିଦେସି, ତାର୍ପରେ ବାକିଟା କର୍ସି। ତ ଆଉ ମୁଇଁ କେନ୍ତା କରି କରୁଛେଁ ଯେ ଆପଣମାନେ ଦେଖିବେ। ମୁଇଁ ଯେନ୍ତା କର୍ସି ହେନ୍ତା ହି ଦେଖଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଦେଲ୍କେ ମୁଇଁ ଧୁଇଦେଲି ଆଉ ଲଗେଇ ଦଉଛେଁ। ମୁଗ୍ ଦେଲ୍ ଲଗାସିନ ସବୁଦିନ, ଆଉ ଅଲଗା ଦେଲ୍ କେଁ ଦେଲ୍ ଲଗାବ, ସେଥିରେ ପିଆଜ ଲେସୁନ୍ ତ ନି ପରଝୁଏଁ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜ ହେଲାନ ମଗଶିର ମାସର ପହେଲା ଗୁରୁବାର। ତ ମା ଲକ୍ଷ୍ମୀ ସମସ୍ତଙ୍କୁ ସମସ୍ତଙ୍କର ଘରେ ଭରପୁର କରିଦଉନ୍ ଧନ୍ ଆଉ ସମସ୍ତଙ୍କୁ ଭଲ୍ କରି ରଖିଥଉନ୍। ଆଉ ମୁଇଁ ଇହାଦେ ସବୁ କାମ ସାରିଲିନ, ରନ୍ଧାବଢ଼ା ବି ଅଧାତିଆ ହଉଛେ। ଦେଲ୍ ଭାତ ଦେଲ୍ ହେଲାନ, ଭାତ ବି ହେଲାନ, କ୍ଷୀରି ବସେଇଛେଁ। ତାରପରେ ଆଗକେ ଆଉ କାଣା କାଣା କର୍ମି ଆପଣମାନଙ୍କୁ ଦେଖାମି। ତ ବେଶୀ କିଛି ଇହାଦେ କଥା ହେଇ ନି ପାରେ, ତ କାମଟା ପହେଲା କରିଦେସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଜାଣିପାରବେ ମୁଇଁ କାଣା କାଣା କଲି ଯେ। ଆଉ ଏଇଟା ଦେଖୁନ୍, ଦେଲ୍ ଆଉ ଚାଉଲ୍ ଲଗେଇଦେଲି। ଆଉ ମୁଇଁ ଏଇଟା ଫଲମୂଲ କାଟୁଛେଁ। ଆମେ 10 ପ୍ରକାରର ଫଲମୂଲ ନି ଆନିନ, ଯେତେ ଆନିଥିଲେ ସେତ୍କିକେ କରିଦେଉଛେଁ। ଏଇଟା ନଡ଼ିଆ, କଦଲୀ ଆଉ ସିଓ, ଅମୃତଭଣ୍ଡା କରି ମୁଇଁ ଏଇଟାକୁ କାଟିଦେଲି। ଆଉ ତାରପରେ ଏଇଟା କ୍ଷୀରି ଥି ଲଗାବାର୍ ଲାଗି ନଡ଼ିଆ କାଟୁଛେଁ। ଆଉ ଏଇଟା ମୋର୍ କ୍ଷୀରି ବି ହେଇଗଲାନ। ଦେଖୁନ୍, ନଡ଼ିଆ ନୁଡ଼ି ମୁଇଁ ସବୁ ଲଗେଇଦେଲି। ଆଉ ତାରପରେ ଏଇଟା ଅମୁଲ ପାଉଡ଼ର ଟିକେ ଲଗେଇ ଦଉଛେଁ। କଞ୍ଚା ଗାଏ ଗୁରସ୍କେ ଲଗାଲେ ପସନ୍ଦ ନି କରନ୍ କିଏ, ତ ସେଥିର୍ଲାଗି ମୁଇଁ ଅମୁଲ ପାଉଡ଼ର ଟିକେ ଲଗେଇଦେଲି। ଆଉ ଟିକେ ମୋଟା ହେଇଯାଇଥିଲା, ତ ମୁଇଁ ଗରମ ପାଏନ୍ ଟିକେ କଲି ଆଉ ଏଇଟା ଫିର୍ ଦେଇ ଦଉଛେଁ କ୍ଷୀରି ଥି। ଇଆଡ଼େ ଦେଲ୍ ବି ହେଇଗଲାନ। ଆଉ ମୁଇଁ ବେଶୀ ନି ରାନ୍ଧି, କମ୍ ରାନ୍ଧସି। କିଏ ନି ଖାନ୍ ଆମର୍ଟା। ଚାଉଲ୍ରେ ଯେନ୍ ବନାସୁଁ, କ୍ଷୀରି ଚାଉଲ୍ରେ ନି ରାନ୍ଧଲେ କିଏ ନି ଖାନ୍, ତ କମ୍ ବନାସୁଁ। ତାର୍ପରେ ଏଇଟା ମୁଇଁ କାଜୁ କିସମିସ୍ ଭାଜିଦେଲି, ତ କାଜୁ ଟିକେ ପୁଡ଼ିଗଲା, ବାକି ପୁଡ଼ା ବାକି ନି ଲାଗି। ତାର୍ପରେ ଦେଖୁନ୍, ଏଇଟା ମୁଇଁ ମୁଗ୍ ବତୁରେଇଥିଲି, ମୁଗ୍ ଦେଲ୍, ମୁଗ୍ ଭାଜି, ମୁଗ୍ ଦଲି କରି ରଖିଥିଲି, ଦେଖେଇଛେଁ ଆପଣମାନଙ୍କୁ। ଆଉ ଏଇଟା ମୁଗ୍ ଦାଏଲ୍କେ ବତୁରେଇ ଦେଇଥିଲି ସକାଲୁ, ଗାଧେଇ କରି ଆସ୍ଲି ଆଉ ତାର୍ପରେ ଏଇଟା ଧୋଇଦେଲି, ଛାଲି ଛାଡ଼ିଗଲା, ତାର୍ପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାର୍ପରେ ଏଇଟା ଘି ଥିନ୍ ବରା ଛାନି ଦଉଛେଁ, ମୁଗ୍ ବରା। ଆଉ ମୁଗ୍ ବରା କରସନ୍ ପହେଲା ପାଲି, ତ ମୁଗ୍ ବରା ଦେଇକରି ବରି ଆନସନ୍ ମା ଲକ୍ଷ୍ମୀଙ୍କୁ, ତ ସେଥିର୍ଲାଗି ମୁଇଁ ବରା ଥିନ୍ ଭୋଗ ଲଗାଲି। ତ ଏଇଟା ମୁଇଁ ଘି ଥିନ୍ ଗୁଡ଼ାଦୁ କରିଦେଲି, ଆଉ ବାକି ଯେତ୍କି ଥିଲା ସେଟା ତେଲ୍ରେ କରବାର୍ ଲାଗି ରଖିଦେଲି। ସମସ୍ତେ ଘିରଟା ପସନ୍ଦ ନି କରନ୍, ସେଥିର୍ଲାଗି କମ୍ କରିଥିଲି ମୁଇଁ। ଏଇଟା କ୍ଷୀରି, ଦେଲ୍ ଆଉ ଭାତ୍ ଆଗରୁ ମୁଇଁ ଛାନିଦେଲି। ତାର୍ପରେ ଦେଖୁନ୍, ଏଇଟା ମୁଇଁ ଆଉ ଏଇଟା ଦେଖୁନ୍, ମୁଇଁ ଲକ୍ଷ୍ମୀ ମାତାଙ୍କୁ ଗୁଧାମି। ତ ପହେଲା ଏଇଟା ଚିନି ଟିକେ ଦେଇଦେଲି, ତାର୍ପରେ ଏଇଟା କାଣା କି ଗଙ୍ଗାଜଲ ଆଉ ମହୁ ଦେଇଦେଲି ଆଉ ଗୁରସ୍ ଦେଇଦେଇଛେଁ। ଆଉ ତାର୍ପରେ ପେନ୍ ଘି ଟିକେ ବି ଦେଇଦେଲି, ତାର୍ ମାନେ ପଞ୍ଚାମୃତ ହେଇଗଲା। ତ ଏନ୍ତା କରି ମୁଇଁ ଗୁଧାସି, ଏଇଟା ସବୁଦିନ ଏନ୍ତା କର୍ସି। ଆଉ ହଲ୍ଦି, ଘି ଆଉ ଅଏଁଲା ପତର୍, ଅଏଁଲା ପତର୍ ବେଲେ ଅଏଁଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ରଖିଛେଁ, ତ ସେଟା ଟିକେ ଦେଇଦେସି। ଆଉ ଏଇଟା ଦେଖୁନ୍, ପେନ୍ ବି ଦେଇ ଦଉଛେଁ। ଆଉ ଏନ୍ତା କରି ମୁଇଁ ଷ୍ଟିଲ୍ ଡାଲିଆରେ ଗୁଧାସି। ମୋର୍ନ ପିତଲର ଡାଲିଆ ବି ଅଛେ, ବାକି ଷ୍ଟିଲ୍ରେ ମୁଇଁ ଗୁଧେଇଦେଲି, ନି ବାହାର କରିନ। ଆଉ ତାର୍ପରେ ମୁଇଁ ଦେଖୁନ୍ କେନ୍ତା କରୁଛେଁ ଯେ। ଆଉ ମୁଇଁ ଏଇଟା ଖଟଲିରୁ ମହାପୁରୁ ନିଏନ୍ଥି ତେଲେ ଆଉ ଏଇଟା ଆନୁଛେଁ। ତାରପରେ ଏଇଟା ଦେଖୁନ୍, ହଲ୍ଦି, ଅଏଁଲା ଆଉ ଘି କରି ମୁଇଁ ଲଗେଇ ଲଗେଇ ମହାପ୍ରଭୁଙ୍କୁ ମଖେଇ ଦଉଛେଁ। ଆଉ ତାରପରେ ଯେନ୍ ପେନ୍ ରଖିଛେଁ ମୁଇଁ ପଞ୍ଚାମୃତ ଦେଇକରି, ସେଥିରେ ମୁଇଁ ଗୁଧେଇ ଦଉଛେଁ।
ଏନ୍ତା କରି ମୁଇଁ ସବୁଦିନ କର୍ସି ଯେବେ ମା ଲକ୍ଷ୍ମୀ ବସାସି। ଆଉ ତାର୍ପରେ ହେଟା କାଣା ଛିଟ୍ କପଡ଼ା କାଟିଦେବାର୍ ଲାଗି ଆନିଥିଲେ, ତ କାଟି ଦଉଥିଲି। ଆଉ ମୁଇଁ ଖଟଲିକେ ସକାଲୁ ଧୁଇ କରି ମୁଇଁ ଶୁଖେଇ ଦେଇଥିଲି ଖରାଥିନ୍। ଆଉ ଏଇଟା ମୁଇଁ ଅଲଗା ଖଟଲିରେ ଫେର୍ ମା ଲକ୍ଷ୍ମୀଙ୍କୁ ବସେଇଦେଲି। ଖଟଲିରେ ଚାଉଲ ଦେଇଦେଲି ଆଉ ଚାଉଲ ଉପରେ ଲକ୍ଷ୍ମୀ ମାଙ୍କୁ, ସମସ୍ତଙ୍କୁ, ସବୁ ମହାପ୍ରଭୁଙ୍କୁ ଛିଟ୍ କପଡ଼ା ମାନେ ପିନ୍ଧେଇଦେଲି। ଆଉ ତାର୍ପରେ ଏଇଟା ଦେଖୁନ୍, ଉନ୍ନି ଉନ୍ନା ମୁଇଁ ଉଢ଼େଇଦେଲି। ଆଉ ତାର୍ପରେ ବସାମି ଯେନ ମୁଇଁ ପୂଜା କର୍ମି, ଝୁଣ୍ଟି ଯେନ ବସେଇଛି ପକେଇଛେଁ। ତ ଏଇଟା ମୁଇଁ ବହି ଆନୁଛେଁ। ବହିକେ ବି ସବୁଦିନ ହେନ ହିଁ ରଖିଦେଇଥିସି। ବେଲେ ଏଇଟା ମୁଇଁ ସାଇଡ଼୍କେ ଝୁଣ୍ଟି ଦେଇଛେଁ ଆଉ ସାଇଡ଼୍କେ ପୂଜା କର୍ମି। କେଁ ହେଲେ ବେଲେ କାଲ୍କି ଫେର୍ ମୋର୍ ସନ୍ତୋଷୀ ପୂଜା ଅଛେ, ସେଥିର୍ଲାଗି ବୋଲି ଝୁଣ୍ଟି ତ ଗୁରୁବାର ଦିନ ମେଟେଇ ନି ପାରେ, ସେଥିର୍ଲାଗି ମୁଇଁ ସାଇଡ଼୍କେ କରିଛେଁ ଆଉ କମ୍ କମ୍ ମୁଇଁ ଝୁଣ୍ଟି ଦେଇଛେଁ। ଏନ୍ତା ହିଁ ମୁଇଁ ଝୁଣ୍ଟି ଦେସି ଯେନ୍ତା ଜାନ୍ସି, ହେତେ ବି ଭଲ୍ ନି ଜାନେ। ତ ଦେଖୁନ୍, ଇଟା ମୁଇଁ ଶଙ୍ଖ ମୋର୍ ଖଟଲିରେ ନି ରହେଲା। 4 5 ସାର୍ ମା ଲକ୍ଷ୍ମୀ ଅଛନ୍, ବଡ଼ଟା 5 4 ସାର୍ ଅଛନ୍ ଆଉ ଛୋଟଟା 6 ସାର୍ ଅଛନ୍। ତ ଜାଗା ନି, ଏଇଟା ବସେଇଦେଲି ଦେଖୁନ୍। ଆଉ ପହେଲା ମୁଇଁ ଖଟଲିଟା ଥୁଇଦେଲି, ବସେଇଦେଲି ମହାପ୍ରଭୁଙ୍କୁ। ଆଉ ତାର୍ପରେ ମୁଇଁ ଜାଗର ଜୁଗୁରା ଜାଲ୍ମି। ଆଉ ଆମର୍ନ ତିନ୍ ସାର୍ ମୋର୍ ଶାଶ୍ ଘରେ ଘିନିଥିଲେ। ତ ତିନ୍ ସାର୍ ଘିନିଥିଲେ ବେଲେ ତିନିଟା ଭାଇ ଥିଲେ ମାନେ, ତ ଗୁଟେ ଖରାପ ହେଇଗଲେ, ସେଥିର୍ଲାଗି ଆଉ ଗୁଟେ ଫେର୍ ଘିନବାର୍କେ ପଡ଼୍ଲା, ଘିନିଦେଲେ। ଆଉ ଫେର୍ ଛୋଟ୍ ଛୋଟ୍ଟା ଦୁଇ ଜଣଙ୍କର୍ ଲାଗି ଫେର୍ ଘିନି ଦେଇଛନ୍, ଦୁଇ ଘରର୍ ଲାଗି। ତ ନାନୀ ଘରଟା ବି ମୁଇଁ ବସାସି, ସେମାନେ ତ ଘରେ ନି ରହନ୍ ବେଲେ କେତେ ମହାପ୍ରଭୁ ଭୋକେ ରହେବି। ତ ସେଥିର୍ଲାଗି ସବୁଦିନ ଆମେ ଘରେ ପୂଜା, ଆମର୍ ଘରେ ପୂଜା କର୍ସୁଁ। ତ ମୁଇଁ ସବୁଦିନ ବସାସି ଆଉ ସେମାନେ ସେନ ହିଁ କର୍ସନ୍। ତାର୍ପରେ ଦେଖୁନ୍, ଇଟା ମୁଇଁ ପାତ୍ର ଗୁଟେ ଥିନ୍ ଚାଉଲ୍ ଦେଇ ଦଉଛେଁ ଆଉ ଏଇଟା ଭଗବାନର ନାଁ ଥିନ୍ ଦିଆହେସି। ତ ଏଥିରେ ଦେଇଦେମା ଗୁଆ ଦୁଇଟା ଆଉ ତାର୍ ଉପରେ ଦେଇଦେମି ଛିଟ୍ କପଡ଼ାଟେ। ଆଉ ସାଇଡ଼୍କେ ମୁଇଁ ରଖିଦେଇଛେଁ ଧାନ୍ ମାନେ, ତ ମୁଇଁ ସେଟା ଭଲସେ ଭିଡ଼ିଓ ନି ହେଇପାରଲା। ତ ଦେଖୁନ୍, ମାଙ୍କର୍ ପାଖେ ମୁଇଁ ଖଟଲିରେ ରଖିଛେଁ ଧାନ୍ ମାନେ ଆଉ ଧାନ୍ର ଧୂପ୍ ଧାନ୍ ଏ। ତାର୍ ଉପରେ ମୁଇଁ ଦେଇଛେଁ ଗୁଆ ତିନିଟା ଆଉ ଛିଟ୍ କପଡ଼ା ଗୁରେଇ ଦେଇଛେଁ। ସବୁକେ ଏଇଟା ଥୁଇଦେଲି। ଖଟଲିରେ ଦେଖୁନ୍ ଜାଗା ନି ହେବାର୍। ଆଉ ମୁଇଁ ଶଙ୍ଖକେ ବି ପୂଜା କରସି ସବୁଦିନ, ବେଲେ ତଲେ ଦନା ଗୁଟେରେ ରଖିଦେଇଛେଁ। ଆଉ ବଡ଼୍ ଖଟଲିରେ ଥିଲା, ବଡ଼୍ ଖଟଲିକେ ମୁଇଁ ନି ଧୁଇନ, ଛୋଟ୍ ଖଟଲି ଧୁଇ ଦେଇଛେଁ, ସେଥିର୍ଲାଗି ଜାଗା ନି ହେଲା। ଦେଖୁନ୍, ଏଇଟା ମୁଇଁ ଜାଗରକେ ଜାଲିଦେଲି ପହେଲା, ତାର୍ପରେ ବସାମା କଲସ୍କେ। ଆଉ ଦେଖୁନ୍, ଏଇଟା ମୁଇଁ କଲସ୍ ବସାଲି। ଆଉ ଏଇଟା ମୁଇଁ ଯେନ୍ ଗିନା, ମୁଇଁ ଦନାରେ ଚାଉଲ୍ ନି ଦେଇନ, ଛୋଟ୍ଟେ ପିତଲ ଗିନାରେ ଚାଉଲ୍ ଦେଇଛେଁ ଆଉ ତାର୍ ଉପରେ ଗୁଆଟେ ଦେଇ ଦେଇଛେଁ। ଆଉ ଏଇଟା ବହିକେ ମୁଇଁ ଚାଉଲ୍ ଯୁଡ଼େ ଫୁଲ୍ ଯୁଡ଼େ ଦେଇ ଦଉଛେଁ। ଏନ୍ତା କରି ତ ମୁଇଁ ପୂଜା କର୍ସି। ଆପଣମାନେ କେନ୍ତା କରି କର୍ସନ୍ ଯେ ମୁଇଁ ଜାନିଛେଁ କି ନାଇଁ ଯେ କମେଣ୍ଟ କରିବେ। ତ ଏନ୍ତା ହିଁ ଆମର୍ ଘରେ କର୍ସନ୍ ସବୁଦିନ। ମୋର୍ ଶାଶ୍ ଯେନ୍ତା କରୁଥିଲେ, ଆମେ ବି ହେନ୍ତା କର୍ସୁଁ। ଆଉ ଏଇଟା ଦେଖୁନ୍, ଲକ୍ଷ୍ମୀ ନାରାୟଣ ବୋଲି ପହେଲା ମୁଇଁ କାଣା କି ପୂଜା ଦେଲି। ତାର୍ପରେ ଏଇଟା ଯେନ୍ ଖଲି, ସରି, ଯେନ୍ ହାତୀମାନଙ୍କର୍ ସେଇଟା ଥିସି, କାଣା କି ମାନ ମାନେ, ସେଥିରେ ବି ଭରିଦେଲି। ତାର୍ପରେ ଫୁଲ୍ ଫୁଲା ସବୁ ଦୁବଲଟା 10ଟା ଏନ୍ତା କରି ସବୁ ଜିନିଷ୍ କରିଦେଲି। ସବୁ ଦେଖାଲେ ଲମ୍ବା ହେଇଯିବା ଭିଡ଼ିଓ, ସେଥିର୍ଲାଗି ମୁଇଁ କାଟି କାଟି କରି ଦେଇଛେଁ। ଆଉ ତାର୍ପରେ ଫଲ୍ମୂଲ୍ ଆଉ କାଣା କି ଫଲ୍ମୂଲ୍ ଆଉ ବରାକେ ପହେଲା ପେନ୍ ଛଡ଼େଇଦେଲି। ଆଉ ତାର୍ପରେ ଭାତ୍ ପଛେ ଦେଲି। ପହେଲା ତ ମୁଇଁ ଜାଗର ଜାଲିକରି ଧୂପ୍ କାଠି ଜାଲି ଦେଇକରି ଘେ ପେନ୍ ଛଡ଼େଇଦେଲି ଫଲ୍ମୂଲ୍ରେ ଆଉ ବରାରେ। ଆଉ ତାର୍ପରେ ଫେର୍ ଆଲତି ଦେଇକରି ଭାତ୍କେ ପେନ୍ ଛଡ଼ାଲି। ତ ଆମେ ଏନ୍ତା କର୍ସୁଁ, ସବୁ ଜିନିଷ୍ ରେଡ଼ି କରିଦେସୁଁ ରନ୍ଧା ବଢ଼ା, ଆଉ ତାର୍ପରେ ସବୁକେ ଆନି ଯାଏସୁଁ ଆଉ ଘେ ଘେ କରି ହେନ୍ତା ପେନ୍ ଛଡ଼ାସୁଁ, ତାର୍ ମାନେ ତିନି ଥର କରି। ତାର୍ପରେ ଏଇଟା ଦେଖୁନ୍, ମୁଇଁ ସବୁ କରିସାରିଲି। ଆଉ କାଣା କି ଇଟା ବହି ପଢ଼ୁଛେଁ। ଆଉ ବହି ପଢ଼ି ସାରିଲା ପରେ ମୁଇଁ ଧୂପ୍ ଦେମି। ଯେତେବେଲେ ଆମେ ମହାପ୍ରଭୁଙ୍କୁ ଉଠାସୁଁ, ସେତେବେଲେ ଧୂପ୍ ଦେସୁଁ। ତ ଏଇଟା ଗଞ୍ଜା ମାଳଟେ ଗନ୍ଥି ଦେଇଥିଲେ ମୋର୍ ଶାଶ୍, ତ ମୁଇଁ ଏଇଟା ମହାପ୍ରଭୁଙ୍କୁ ମଖେଇ ଦେଇଛେଁ। ତ ଦେଖୁନ୍, ଏନ୍ତା କରି ମୁଇଁ ପୂଜା କର୍ସି। ଏତେ 12 ବାଜିଗଲାନ। ପୂଜା ମୁଇଁ ତ କେତେବେଲୁ କରିସାରିଲିନ। ଆଉ କିଏ ନାଇନ ଘରେ ପ୍ରସାଦ ଖାଇବାର୍ ଲାଗି, ତ ଏମାନେ ଯାଇଛନ୍ ଡ୍ୟୁଟି ତାକର୍।
8 ବଜେନୁ ପଲେଇ ସାରିଲେନ, 7:30ନୁ। ବେଲେ ମୁଇଁ ପୂଜା କରିନି ସାରିଥେଇନ, ସେଥିର୍ଲାଗି ନି ପ୍ରସାଦ ବି କିଏ ନି ଖାଇବାର୍ ଥିଲା ଆମେ। ଆଉ ମୁଇଁ ଏନ୍ତା ଉପାସ କରିଛେଁ। ଦେଖୁନ୍, ମୋର୍ କେନ୍ତା ଚା ନି ପିଇବାର୍ ତେଲ୍ ତ ମୁଡ଼୍ ଦୁଖେଇ ଗଲାନ। କାଁ କର୍ମା, ସେ ତାକର୍ ବି ଲେଟ୍ ହେବା ଆସ୍ବାର୍ ପରେ। ଫୋନ୍ କରିଥିଲି ତ ଲେଟ୍ ହେବା ବୋଇଲେ। ଆଉ ମୋର୍ ଶ୍ୱଶୁର ବି ନି ଆସ୍ବାର୍ ତେଲ୍, ସେଥିର୍ଲାଗି ଆମେ ପ୍ରସାଦ ନି ଖାଇବାର୍ ତେଲ୍। ଆସିଲେ ଯାଇ ଖାଇମୁ। ଆଉ ଦେଖୁନ୍, ମୋର୍ ଶାଢ଼ୀ କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ମୁଇଁ ଶୀତ୍ ଦିନେ ପିନ୍ଧବାର୍ ଲାଗି ବୋଲି ଇଟା ଲମ୍ବା ହାତ କରିଛେ, ଲମ୍ବା ବେଲେ 1/3 ହେଇଛେ। ଦେଖୁନ୍, ଏଇଟା ଭାତ ବସେଇଛେ, ନି ହେବାର୍ ତେଲ୍, ଆଉ ଟିକେ ହେବା ତେ। ଆଉ ଲାଇନ୍ ନାଇନ, ସେଥିର୍ଲାଗି ମୁଇଁ ଗ୍ୟାସ୍ରେ ବସେଇଛେଁ। ଲାଇନ୍ ପଲେଇ ଯାଇଛେ। ସକାଲୁ 8 ବଜେନୁ ଲାଇନ୍ ଗଲାନ। ଆଉ ଏଇଟା କାଣା କି ମୁଗ୍ ବାଟିଥିଲି ତ ଅଧା କରିଛେଁ, ଘି ଥି କରିଛେଁ ପୂଜା କରବାର୍ ଲାଗି, ବାକିଟା ନି କରବାର୍ ତେଲ୍ କରିଦେମି ଇହାଦେ ଭାତ ହେଇସାରିଲେ। ଗୋଟେ ଚୁଲ୍ହା ଜଲୁଛେ, ଇ ଚୁଲ୍ହା କେଁ ହେଲେ ମୋର୍ ନି ଚଲବାର୍, କାଣା ଗୋଟେ ହେଇଯାଇଛେ। ବେଲେ ଭାତ ହଉ ଆଉ କର୍ମି। ଆଉ ଆଜ୍ ଫେର୍ ଟିକେ ବାଦଲ ବାଦଲ କରୁଛେ, ଇବା ଧାନ୍ କେ ଘାଣ୍ଟି ଦେସି। ଆଉ ଏଇଟା ଦେଖୁନ୍, ଇଟା 1 ବାଜି ଯାଇଥିଲାନ, ମୋର୍ ଶ୍ୱଶୁର ନି ଯାଇଥେନ। ଆଉ 1 ବାଜା, 1 କି 1:30 ବାଜି ଯାଇଥିଲାନ, ଆସ୍ଲେ କି ଇଟା ମୁଇଁ ଗୋଡ଼ ଧୋଇ ଦଉଛେଁ ତାକର୍। ଆଉ ମୁଇଁ ମୋବାଇଲଟା ଭଲସେ ନି ଥୁଇନ ବେଲେ ମୁହଁଟା ନି ଦିଶବାର୍, ଖାଲି ଗୋଡ଼ ଦିଶୁଛେ। ଏଟା ଭାତ ଖାଇବାର୍ ଆଗରୁ ଏଇଟା ମୁଇଁ ତାହାକୁ ପ୍ରସାଦ ଦେଇ ଦଉଛେଁ ଗୋଡ଼ ଧୋଇ କରି। ଆଉ ଆମେ ସବୁଦିନ ଯେଭେ ପୂଜା କଲେ, ମା ଲକ୍ଷ୍ମୀ ବସାଲେ, ତ ଏନ୍ତା କରି ଆମେ କରସୁଁ। ମୋର୍ ଶାଶୁ ଶ୍ୱଶୁରର ଗୋଡ଼ ଧୋଇ ଦେସୁଁ ଆଉ ପ୍ରସାଦ ଦେସୁଁ, ତାର୍ ପରେ ଏଇଟା ଖାଏସୁଁ। ଆଉ ତାର୍ ପରେ ଏଇଟା ମୋର୍ ଶାଶ୍ ଘରେ ଆସୁଛନ୍, ଆସ ଗୋ ବୋଇଲି ବେଲେ ଏଇଟା ଆସ୍ଲେ, ଆଉ ତାହାକୁ ବି ଗୋଡ଼ ଧୋଇଦେମି ଆଉ ପ୍ରସାଦ ଖାଏମୁ। ତ ଆମେ ବି ନି ଖେଇଥେଇ, ମୁଇଁ ତାହାକୁ ହେଲେ ଖେଇଦେବ ଆସ ଗୋ ବୋଇଲି ବେଲେ ନେଇ ଗୋ, ଆସୁନ୍ ତେଲ୍ ଖାଏମା ବୋଇଲେ। ତ ମୋର୍ ଶ୍ୱଶୁର ଆସ୍ଲେ ଆଉ ଏଇଟା ସଭେ ଖାଏଲୁ। ଫେର୍ ଖାଏଲୁ ନାଇଁ, ଇମାନେ ନି ଆଇଥେଇ ତେଲ୍ ଆସ୍ଲେ ଆଉ ଫେର୍ ମୁଇଁ ଗୋଡ଼ ଧୋଇଲି ଆଉ ଖାଏଲି। ଏଇଟା ତାହାକୁ ବି ଗୋଡ଼ ଧୋଇ ଦଉଛେଁ, ଟିକା ଟୁକି ମଖେଇଦେଲି, ଫୁଲ୍ ଫୁଲା ମଖେଇଦେଲି, ଆଉ ଏଇଟା ମୁଡ଼ିଆ ମାରଲି ଆଉ ତାହାକୁ ପ୍ରସାଦ ଦେଲି। ଆଉ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ବି ଆସିଗଲେ। ଏଇଟା 2 ବାଜି ଯାଇଥିଲାନ, 2:10 କି 15 ହେଇଥିଲାନ। ତ ଆଉ ବାବୁ ଆଉ ରକି ବି, ସରି, ବିକି ଆଉ ରକି ଏକା ସାଙ୍ଗେ 2 ବଜେ ଆସିଲେ, ଆଉ ତାର୍ ବାପା ବି 2 ବଜେ ଆସିଲେ। ତ ଏଇଟା ମୁଇଁ ତାହାକୁ ଗୋଡ଼ ଧୋଇଦେଲି ଆଉ ତାହାକୁ ବି ପ୍ରସାଦ ଟିକେ ଦେଇଦେଲି। ତାର୍ପରେ ଯାଇ ଖାଇଲି। ମୋତେ ପୁରା କେନ୍ତା ଲାଗିଯାଇଥିଲା ନ, ମୁଇଁ ତ ଚା ଟିକେ ନି ପିଇଲେ ନି ଚଲେ। ତ ପ୍ରସାଦ ଇଟା ଟିକେ ନ ଦିଅ ବୋଲି ଦନାନୁ ଟିକେ ମାଗୁଛନ୍। ତାହାକୁ ଦେଇ ସାରିଲା ପରେ ଏଇଟା ମୁଇଁ ଫେର୍ ଟିକେ ଖେଇ ଦଉଛେଁ। ସେ ବି ଭୋକେ ହେଇଯାଇଥିଲେ ନ, 2 ବାଜିଥିଲା ନ, ତ ଭୋକେ ନି ହେବେ କେଁ। ତ ଟିକେ ଖାଇଛେଁ କି ମୋତେ ଭୋକ୍ କଲାନ, କେନ୍ତା ଲାଗିଗଲାନ ବୋଇଲେ କି ଆଉ ନି ଖେଇନ, ଆଉ ତାହାକୁ ଖାଇବାର୍କେ ଦେଇଗଲି ଫେର୍। ତାର୍ପରେ ଏଇଟା ଦେଖୁନ୍, ଖାଇବାର୍କେ ଦେଇ ସାରିଲି, ପ୍ରସାଦ ଖାଇ ସାରିଲି ଆଉ ମୁଇଁ ମହାପ୍ରଭୁଙ୍କୁ ଉଠେଇ ଦଉଛେଁ। ପ୍ରସାଦ ଟିକେ ଖାଇକରି ଉଠାସୁଁ। ତ ମୋର୍ ଶାଶ୍ କହେସନ୍, ଆଗରୁ କହୁଥିଲେ ସେନ୍ତା ସେ, ସେଥିର୍ଲାଗି ସେମାନେ କହେସନ୍। ତ ପ୍ରସାଦ ନି ଖାଇକରି ଉଠାଲେ ମହାପ୍ରଭୁ ପରେ କହେସନ୍ ଯେ ମତେ କାଣା ଦେଲା, ବିଷ୍ ଦେଲା କି ମହରା ଦେଲା, ଆଉ ନି ଖାଇକରି ତାମେ ମତେ ଉଠେଇଦେଲା ବୋଲିକରି କହେସନ୍। ତ ସେଥିର୍ଲାଗି ଆମେ ପ୍ରସାଦଟା ଖାଇକରି ଉଠାସୁଁ। ଏଇଟା ମୁଇଁ ଧୂପ୍ ଦେଇ ଦଉଛେଁ ଆଉ ଉଠାଲା ବେଲ୍କେ ଧୂପ୍ ଦେସି। ତ ଏଇଟା ଧୂପ୍ ଦେଇ ଦେଇକରି ମହାପ୍ରଭୁଙ୍କୁ ଉଠେଇଦେମି। ଉଠେଇଦେମି ବୋଲେ ଯେନ୍ ଯେନ୍ ଜିନିଷ୍ ସେଥିରେ ଚାଉଲ୍ ଚୁଲା ଜାଣା ଥିସି, ସବୁକେ ଅଲଗେଇ ଦେଇକରି ଫେର୍ ସେ ଖଟଲିରେ, ଅଲଗା ଖଟଲିରେ, ମୁଇଁ ଦୁଇଟା ଖଟଲି ରଖିଛେଁ, ତ ଅଲଗା ଖଟଲିରେ ବସେଇ ଦେଇକରି ସବୁଦିନ ତ ଆମେ ପୂଜା କରସୁଁ। ସବୁ ମହାପ୍ରଭୁଙ୍କୁ ଯେନ୍ତା ପୂଜା କରସୁଁ ହେନ୍ତା ହିଁ